ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ବ୍ୟାରିକେଡ଼ ବାହାରୁ ପତିତପାବନ ଦେବଙ୍କର ଆଳତୀ ଦର୍ଶନ ପରେ ପରେ ଆଜି ସେଇ ପବିତ୍ର ସାବିତ୍ରୀ ବ୍ରତ ଯେଉଁମାନେ କରିଥାନ୍ତି, ସେଇ ସାବିତ୍ରୀ ବ୍ରତଧାରୀମାନେ ଆଜି ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ଆସିଛନ୍ତି। ଆମେ ମଧ୍ୟ ଏହି ଅବସରରେ ପ୍ରତିଦିନର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ଆଜି ବି ମଧ୍ୟ ସେଇ ବିଶେଷ ଦିନ, ପବିତ୍ର ଦିବସ ଯେଉଁ କୁହାଯାଏ ସାବିତ୍ରୀ ବ୍ରତ ଦିବସରେ ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ସାବିତ୍ରୀ ବ୍ରତଧାରୀମାନେ ଅଛନ୍ତି, ସେ ବି ମଧ୍ୟ ବ୍ରତ ସମ୍ପର୍କରେ, ଏ ଉପବାସ ସମ୍ପର୍କରେ, ଅନୁଭୂତି ସମ୍ପର୍କରେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମରେ ରଖିବେ ଆପଣଙ୍କ ପାଇଁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ବିକାଶ କୁମାର ଦାସ, ବ୍ରହ୍ମଗିରି ଡିମିରସେଣା ଗ୍ରାମ,
ଡିମିରିସେଣା। ସେଠି କୋଉ ମହାଦେବ? ବୁଢ଼ା ଦିଅଁ ବାଲୁଙ୍କେଶ୍ୱର।
ବାଲୁଙ୍କେଶ୍ୱର ମହାଦେବ।
ଆଚ୍ଛା, ଯାହା ହଉ, ଆଜି କେମିତି ପୁରୀ ଆଡ଼େ ଦର୍ଶନ ପାଇଁ କେବଳ ଜଗନ୍ନାଥଙ୍କୁ?
ନାଇଁ, ପୁରୀରେ ଭଡ଼ା ଅଛୁ।
ଆଚ୍ଛା,
ଆଉ ବହୁତ ଜୀବନ କଷ୍ଟରେ ଜୀବନ ଯାପନ କରୁଥିଲି। ଠାକୁରଙ୍କୁ ଡାକିଛି,
ନାଇଁ, ନିଶ୍ଚିତ ଜୀବନ କଷ୍ଟମୟ ବୋଲି ଆପଣଙ୍କର ବାଷ୍ପରୁଦ୍ଧ କଣ୍ଠ କହିଲାଣି। ଟିକେ ଧୈର୍ଯ୍ୟ ରଖନ୍ତୁ। ପୁରୀରେ ଆସି ରହିଛନ୍ତି ମାନେ ଧୈର୍ଯ୍ୟ ଅଛି। ଆଉ କୁଆଡ଼େ ନ ଯାଇ ପୁରୀରେ ତ ରହିଲେ, ଭଡ଼ାରେ ରୁହନ୍ତୁ, ପୁରୀରେ ଆସିଛନ୍ତି ମାନେ ଉଦ୍ଦେଶ୍ୟ ଗୋଟେ ଚିନ୍ତା ରଖିଛନ୍ତି, ପ୍ରଭୁଙ୍କ ପାଖରେ ରହିବେ। ଆଉ ଅଧୈର୍ଯ୍ୟ ହେଇକି ଆଉ କାହିଁ ଇଏ ହେବେ। କ'ଣ ହେଲା ଅନୁଭୂତି ଯେ ଆପଣ ଆସି ପୁରୀରେ ପ୍ରଭୁଙ୍କର ଆଶ୍ରିତ ନେଲେ?
ପ୍ରଭୁଙ୍କ ଆଶୀର୍ବାଦରୁ ମୋ ମିସେସ୍ ସରସ୍ୱତୀ ଶିଶୁ ମନ୍ଦିରରେ ଚାକିରିଟି କଲେ ଘୋଡ଼ା ବଜାର। ତେଣୁ ବାଧ୍ୟ ହେଇକି ପୁରୀ ରହିଲି ଏବଂ ମୁଁ ବି ଟ୍ୟୁସନ୍ କରିକି ମୋ ପିଲାଙ୍କୁ ପୋଷୁଛି। ମୋର ଗୋଟିଏ ଝିଅ। ମୁଁ ସବୁବେଳେ ଠାକେ, ପ୍ରଭୁ ଏ ଅଭାବ ଭିତରେ ମୋ ଝିଅଟି କେମିତି ଭଲ ମଣିଷ ହେଉ। କିନ୍ତୁ ଯେତେବେଳେ ଡାକିଛି ପ୍ରଭୁ, ମୋ ଝିଅ ମେଟ୍ରିକ ପରୀକ୍ଷା ଦେଇଥିଲା। ମୁଁ ଯାହା କହିଥିଲି, ପ୍ରଭୁ ଡାକିଥିଲି, ମୋତେ ପ୍ରଭୁ ଦେଇଛନ୍ତି। 90% ମୋ ଝିଅର ହେଲା। 90% ବାଦ ଯେତେବେଳେ +2 BSc pass କଲା, ସେ କହିଲା, ବାବା ମୁଁ IIT ଦେବି। ମୁଁ କହିଲି, ବାବା ମା ତୁ ତ IIT ଦେବୁ, ବିନା କୋଚିଂରେ କେମିତି IIT ପାଇବୁ? ମୋ ପାଖରେ ତ ପଇସା ନାହିଁ। ନା, ମୁଁ ସେମିତି ବିନା କୋଚିଂରେ ମୁଁ ଅନଲାଇନ୍ରେ ପଢ଼ିକିରି ମୁଁ ଦେବି, ଠାକୁରଙ୍କୁ ଡାକିବା, ଯଦି ହେଇଯିବ ଭଲ କଥା, ନହେଲେ ଦେଖିବା। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ସେ ଫାର୍ଷ୍ଟ ଟାଇମ୍ IIT ପାଇ NIT ପାଇଲା। IIT ଦେଇଥିଲା, କିନ୍ତୁ NIT ପାଇଲା। ସେଇ ଦୁଃଖ କଷ୍ଟରେ ସେଇ NIT ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ସେଇ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋର ସେଇ ଗୋଟିଏ ପିଲା, ତୁମେ ତାକୁ ତୁମ ପାଖରେ ମୁଁ ଅର୍ପଣ କରିଦେଇଛି, ତୁମେ ତାର ଭବିଷ୍ୟତ, ତାକୁ ଠିକ୍ ଜାଗାରେ ନିଯୁକ୍ତି ଦିଅନ୍ତୁ, ସେ ଭଲ ମଣିଷ ହେଇକି ଆପଣଙ୍କ ନାଁ ରଖୁ। ଏତିକି ପ୍ରଭୁଙ୍କ ନିକଟରେ ମୋର।
ଯେତେବେଳେ ଆପଣ କହୁଛନ୍ତି ନିଜେ ଅଭାବ ଅନଟନରେ ରହି ମଧ୍ୟ ସାହସ ନାହିଁ ପିଲାକୁ ଉଚ୍ଚଶିକ୍ଷା ଦେବା ପାଇଁ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ରହିଛି, ଆପଣ ନିଜେ କହୁଛନ୍ତି। ଆପଣ କ'ଣ ଅନେକ ଦୁଃଖ କଷ୍ଟକୁ ସମ୍ମୁଖୀନ ହେଇଛନ୍ତି ଏବଂ ଅନେକ ଦୁଃଖ ଭିତରେ ଆପଣ ଜୀବନ ଅତିବାହିତ କରିଛନ୍ତି?
ଦୁଃଖ ହେଲେ ମଧ୍ୟ ପ୍ରଭୁ ମୋତେ ଠିକ୍ ସମୟରେ ସହଯୋଗ ହାତ ବଢ଼େଇଛନ୍ତି। ପ୍ରଭୁ କାହାକୁ ହେଲେ ମଧ୍ୟ ତାଙ୍କ ମାଧ୍ୟମରେ ମୋ ପାଖକୁ ପଠେଇଛନ୍ତି। ଆର୍ଥିକ ହଉ, ମାନସିକ ହଉ, ଯାହା ହେଲେ ମଧ୍ୟ ସହଯୋଗ ମିଳିଛି ମୋତେ। କୌଣସି ଠାରେ ପ୍ରଭୁ ମୋତେ ମାନେ ଖରାପ ଦେଖିନାହାନ୍ତି କି କୌଣସି ଠାରେ ମୋତେ ଅସୁବିଧାରେ ପକାଇ ନାହାନ୍ତି। ତେଣୁ ପ୍ରଭୁଙ୍କ ନିକଟରେ ମୁଁ ସବୁବେଳେ ସେଇ ପ୍ରାର୍ଥନା, ତାଙ୍କ ମୋ ଜୀବନ ତାଙ୍କ ଚରଣାରବିନ୍ଦରେ ସବୁବେଳେ ମୁଁ।
ପ୍ରଥମ ତ କହିଲେ ପୁରୀରେ ଆସି ଆଶ୍ରିତ ରହିଛନ୍ତି। ହଉ, ନିଅନ୍ତୁ ଗୋଟେ ଅନୁଭୂତି ପାଇଁ ଆମେ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଧନ୍ୟବାଦ। ଏମିତି ଅନେକ ଅଭାବ ଭିତରେ ରହିଥାନ୍ତି, ଅନେକ ଅଭାବ ଭିତରେ ରହିକି ମଧ୍ୟ ଭାବର ଠାକୁରଙ୍କ ସହିତ ଭାବ ଯୋଡ଼ିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ନିଶ୍ଚିତ ଭାବରେ ତାଙ୍କର ରହିଛି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ଜୟ ଜଗନ୍ନାଥ। ଶ୍ରୀମତୀ ରୀନା ରାଉତରାୟ। ମୁଁ ଘୋଡ଼ା ବଜାର ଶିଶୁ ମନ୍ଦିରରେ ଗୁରୁମା ଭାବରେ ରହିଛି।
ଆଚ୍ଛା, ଆପଣ ଆଉ ଟିକେ ବୁଲିଗଲେ ଏମିତି। ଏଇ ଘୋଡ଼ା ବଜାର ଶିଶୁ ମନ୍ଦିରରେ ଆପଣ ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ହଉ, କେତେ ବର୍ଷ ହେଲା ପଢ଼େଇଲେଣି?
27 ବର୍ଷ ହେଇଗଲାଣି। ବହୁତ କଷ୍ଟ ଜୀବନ, କର୍ମମୟ ଜୀବନ। କର୍ମକୁ ହିଁ ଭଗବାନ ଭାବିଥାଏ। ପ୍ରତିଟି ବ୍ୟକ୍ତି, ପ୍ରତିଟି ଅତିଥିଙ୍କୁ ମୋର ଜଗନ୍ନାଥ ବୋଲି ମଣିଥାଏ। ଜଗନ୍ନାଥଙ୍କର ଅନୁଭୂତି ଏବଂ ମୋ ଜୀବନର ଅତିବାହିତ ଜୀବନ କହିଲେ ତ ଗଳ୍ପ, କହିଲେ ବି ସରିବନି। ବିଗତ ବର୍ଷକର କଥା ମୁଁ କହୁଛି। ବହୁତ ଇଚ୍ଛା ଥାଏ, ପ୍ରଭୁକୁ ପ୍ରତି ମୁହୂର୍ତ୍ତରେ କହେ, ପ୍ରଭୁ ତୁମର ଇଚ୍ଛା, ତୁମେ ମୋତେ କାହିଁକି ମାଲକାନଗିରିରୁ ପୁରୀ ଆଣିଛ ମୁଁ ଜାଣିନି, ତମ ଇଚ୍ଛା ପୂରଣ ହେଉ, ଏଇ କଥା କହେ। ଭୂମି ଖଣ୍ଡ କିଣିବି ବହୁତ ଆଶା ଥାଏ, କିନ୍ତୁ ପାଖରେ ଟଙ୍କାଟିଏ ନାହିଁ। ତଥାପି ମୋତେ ଜଗନ୍ନାଥ ଭାବରେ ମୋ ପାଖରେ ଲୋକ ଆସି ଉପସ୍ଥିତ ହେଲେ, ମୋତେ ଅଫର୍ ଦେଲେ ଯେ ଗୁରୁମା ଜାଗାଟିଏ ରଖନ୍ତୁ। ବହୁତ ଇଚ୍ଛା ଥାଏ, ଆଗ୍ରହ ଥାଏ, କାହାକୁ ବି ଅଭାବ କଥା କହିପାରେନି, ନାହିଁ ବି କରିପାରେନି। କିନ୍ତୁ ସେ କାମ କେମିତି ହେଲା, ମୁଁ ଯାହାକୁ ମାଗିଲି, ଯେମିତି ମାଗିଲି, ଆଉ ଜବାବ ଅନୁସାରେ ମୁଁ ମାଗି, ଜବାବ ଅନୁସାରେ ତାଙ୍କୁ ମୁଁ ଫେରସ୍ତ ଦେଇଛି। ଟଙ୍କା ଆସି କେଉଁ ରୂପରେ ଆସି ପହଞ୍ଚି ଭଗବାନ କେମିତି ସହାୟ ହେଇଛନ୍ତି। ଏଇ ସେଣ୍ଟ୍ରାଲ ବ୍ୟାଙ୍କରେ ମୁଁ ଠିଆ ହେବି, ତାଙ୍କୁ ବର୍ତ୍ତମାନ ଚାହେଁ ପ୍ରଭୁ ଆସିଛି ଲୋନ୍ଟିଏ ପାଇଁ କରିଦିଅନ୍ତୁ, ତମ ଇଚ୍ଛା ପୂରଣ ହେଉ। ମୋତେ ଆଣିଛ, ଡୋରି ଲଗେଇଛ, ତମ ରଥ ଦଉଡ଼ି ମଜବୁତ ହଉ, ଭକ୍ତର ଇଚ୍ଛା ମଜବୁତ ହଉ, ଦୁଃଖୀ ଦୀନ ବାନ୍ଧବ ତୁମେ ଜଗତର ନାଥ। ଆଉ ଥରେ ରଥଯାତ୍ରା ସମୟରେ ଭାଇ ମୋର ମେଡ଼ିକାଲରେ ପଡ଼ିଥାଏ, ପୁରୀ ମେଡ଼ିକାଲରେ। ଡକ୍ଟର କହିଲେ ତାର କିଡ଼ନୀ ଖରାପ ଅଛି, କଟକ ନେଇଯାଆନ୍ତୁ। ପାଖରେ ପଇସାଟିଏ ନାହିଁ, କଟକ ନେବୁ। ଭାରି ଅଭିମାନ କଲି, ଜଗା ତୁ ତୋର ଭାଇ ଭଉଣୀ ନେଇ ଦାଣ୍ଡରେ ଲୀଳା କରୁଛୁ, ହସ ଖୁସିରେ ଅଛୁ, ଏତେ ରଥର ମେଳା କରିଛୁ, ଆଜି ମୋତେ ତୁ ଦୁଃଖ ଦେଉଛୁ, ମୁଁ ଆଜି କାନ୍ଦୁଛି, ମୋଠୁ ହାତରୁ ତୁ ଭାଇ ଛଡ଼େଇ ନେଉଛୁ। ହଉ ହଉ ତୋ ଇଚ୍ଛା, ଦେଖେ ତୁ ସେ ସୁସ୍ଥ ହେଇ କେମିତି ଫେରି ଆସିବ। ସତକୁ ସତ କଟକରେ ବେଡ୍ ନାହିଁ, ତଳେ ପଡ଼ିଛି। ଜଣେ ପ୍ରଫେସର ଆମର ଗାର୍ଡ଼ିଆନ୍ ଥିଲେ, ମୁଁ ଆଜ୍ଞାଙ୍କୁ ଫୋନ୍ କଲି, କହିଲେ ଗୁରୁମା କିଛି ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ସତରେ ଅଳ୍ପ ସମୟ ପରେ ତାକୁ ବେଡ୍ ବି ମିଳିଗଲା। ଆଉ ରିପୋର୍ଟ ଆସିଲା ତାଙ୍କର କୌଣସି କିଡ଼ନୀ ଖରାପ ନୁହେଁ, ଅଳ୍ପ ତାଙ୍କର କିଛି ସାଧାରଣ ରୋଗ ଅଛି, ସୁସ୍ଥ ହେଇଯିବେ। ଏହିପରି ପ୍ରତି କ୍ଷେତ୍ରରେ ତାଙ୍କୁ ସ୍ମରଣ କରେ, ପ୍ରତିଟି ଅଭାବ ମୋର ଦୂର ହୁଏ, ପ୍ରତିଟି କାର୍ଯ୍ୟ ମୋର ପୂରଣ ହୁଏ। ଆଉ ସେ କେଉଁ ଭଳି ଲୋକ, କେଉଁ ଭଳି ବ୍ୟକ୍ତି, କିଭଳି ରୂପରେ ସେ ଆସି ଦର୍ଶନ ଦିଅନ୍ତି, କାର୍ଯ୍ୟ କରନ୍ତି, ମୁଁ ଅନୁଭବ କରେ ପ୍ରକୃତ ସେ ହିଁ ଜଗନ୍ନାଥ।
ଶେଷରେ ପହଞ୍ଚିଲେ ସେଇ ଜଗନ୍ନାଥ, ଯାହା ସବୁ କହିଗଲେ ଶେଷରେ ଅଛନ୍ତି ଜଗନ୍ନାଥ, ତାହା ହିଁ କରନ୍ତି। ହଉ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ସମସ୍ତ କାର୍ଯ୍ୟ ମୋର ପ୍ରଭୁ କରେଇ ନିଅନ୍ତି, ସମସ୍ତ ବିପଦରୁ ମୋତେ ଉଦ୍ଧାର କରନ୍ତି। ଏ ସମସ୍ତ ଭକ୍ତମାନେ ଏଇ କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ଇତିଶ୍ରୀ ଜେନା। ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଇଡ଼୍ ପାଲକସଣ୍ଡାରୁ ଆସିଅଛି।
ଗଞ୍ଜାମ, ବ୍ରହ୍ମପୁର, ପାରଳାଖେମୁଣ୍ଡି ତିନିଟା କହିଲେ। କୋଉଠୁ ଆସିଛନ୍ତି,
ପାଲକସଣ୍ଡାରୁ।
କ'ଣ ଅନୁଭୂତି ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ମୁଁ ପ୍ରଥମେ ଜଗନ୍ନାଥକୁ କେମିତି ଜାଣିଲି, କାରଣ ମୁଁ ଜଗନ୍ନାଥକୁ ଏତେ ବିଶ୍ୱାସ କରୁନଥିଲି। ତ ଦିନେ କ'ଣ ହେଇଛି, ମୋ ମା ନା ସିଏ ଜଣଙ୍କ ଘରେ ଯାଇ ଜଗନ୍ନାଥ ଦେଖୁଥିଲେ। ମୁଁ କିନ୍ତୁ କହି, ଆରେ ତୁ କାହା ଘରକୁ ଯାଇ ଜଗନ୍ନାଥ କ'ଣ ଦେଖୁଛୁ, ଆମ ଘରେ ତ ଟିଭି ନାହିଁ। ତ ମୋ ମା ଏଇ ମୋର ଖୁଡ଼ି ଆସିଛନ୍ତି, ସିଏ ତାଙ୍କ ଘରକୁ ହିଁ ଯାଇ ଜଗନ୍ନାଥ ଦେଖିବାର। ତ ମୁଁ ଦିନେ ବସିଥିଲି, ଏଇ ଅନୁଭୂତି ଚ୍ୟାନେଲ ହିଁ ଦେଖୁଥିଲି। ଦେଖୁ ଦେଖୁ ମୁଁ କହିଲି, ଏ ଜଗା ତତେ କ'ଣ ମୁଁ ବିଶ୍ୱାସ କରିପାରି? କେବେ ନାହିଁ, କାରଣ ମୁଁ ତ ତତେ ଜାଣିନି ହିଁ। ସମସ୍ତେ ତତେ ପୂଜା କରୁଛନ୍ତି, କିନ୍ତୁ ମୁଁ କାହିଁ ତତେ ପୂଜା କରିବି? ମୁଁ ତ ତତେ ଜାଣିନି କି ଚିହ୍ନିନି ନା, ତ ମୁଁ ତତେ ବିଶ୍ୱାସ କେମିତି କରି? କାରଣ ମୁଁ ପିଲାଦିନୁ ମୁଁ ହରିଭକ୍ତ ଟିକେ ଅଛି, କରି ଆସୁଛି, ମୁଁ ହରିଙ୍କୁ ଟିକେ ଭକ୍ତ କରି ଆସୁଛି। ତ ତେଣୁକରି ମୁଁ କହିଲି ତତେ ମୁଁ ଟିକେ ଠିକ୍ସେ ମାନେ ବିଶ୍ୱାସ କରିପାରୁନି। ତେଣୁ ଏମିତି 2-3 ଦିନ ଦେଖିଲା ପରେ ଅନୁଭୂତି ମୋତେ ବାରମ୍ବାର ଦେଖିବାକୁ ଇଚ୍ଛା ହେଲା। ମୋ ମା ଦେଖୁଥିଲେ ଯେହେତୁ ମୋତେ ଟିକେ ଦେଖିବାକୁ ଇଚ୍ଛା ହେଲା, ତ ମୁଁ ଦେଖିନେଲି, ସେବୁଠୁ ଟିକେ ଦେଖିନେଲି। ତ ମୁଁ କହିଲି ତଥାପି ମୋତେ ବିଶ୍ୱାସ ଆସୁନି। ଦିନେ କ'ଣ ହେଇଛି ନା, ମୋ ମା ବିଲକୁ ପଳେଇଛନ୍ତି, ଆମ ଘରେ କିଏ ନାହାନ୍ତି। 12ଟା ସମୟରେ ଯେଉଁ ଅନୁଭୂତି ଦେଉଛି 12:30ରେ, ସେଇଟାରେ ମୁଁ ଏକଲା ବସିକି ଦେଖୁଛି। ତ ମୁଁ କହିଲି କ'ଣ ତୋତେ ବିଶ୍ୱାସ କରିବି ନା କରିବିନି? ତ ବିଶ୍ୱାସ କରିବେନି, ମୁଁ ମାନେ ଆମ ଘରଟା ଏତେ ତୁଳସୀରେ ବାସିଥିଲା ଯେ ମୁଁ ସେଦିନ କାନ୍ଦିକି ମୋ ମମି କହିଥିଲି, ମମି ମୁଁ ଜଗନ୍ନାଥକୁ ବିଶ୍ୱାସ କରିନଥିଲି, କିନ୍ତୁ ଆଜି ଜଗନ୍ନାଥ ଏମିତି ଗୋଟେ ବାସ୍ନା ଦେଇଛନ୍ତି ଯେ ମୁଁ ଗୋଟେ 3 ଘଣ୍ଟା ପର୍ଯ୍ୟନ୍ତ ଖୋଜୁଛି କେଉଁଠି କ'ଣ ଅଛି, କିନ୍ତୁ ପାଇନଥିଲି। ସେଇଟା ମୁଁ ମୋ ମାଆକୁ ହିଁ ପ୍ରଥମେ ଜଣେଇଥିଲି। ସେଇଠାରୁ ହିଁ ମୁଁ ଜଗନ୍ନାଥକୁ ଦର୍ଶନ କରିଥିଲି। ଆଉ ମୁଁ କହିଥିଲି, ଜଗା ମୁଁ ଯେବେ ତୋ ପାଖକୁ ପ୍ରଥମ କିରି ଯିବି, ମୋତେ ମୋର ଏ ଅନୁଭୂତିଟା କହିବାକୁ ସୁଯୋଗ ଦେବୁ। ଆଉ ମୁଁ ଆଜି ମାନେ ମ୍ୟାରେଜର ପ୍ରଥମରେ ମୁଁ ଆସିଛି, ତ ପ୍ରଥମରେ ହିଁ ମୋତେ ଏଇ ଅନୁଭୂତି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ବେଶୀ ଖୁସି। ମାନେ ଜଗା ଆଜି ମୋର ସବୁ ଇଚ୍ଛା ପୂର୍ଣ୍ଣ କରିଛନ୍ତି।
ଜଗନ୍ନାଥ ସମସ୍ତଙ୍କର ଇଚ୍ଛାକୁ ପୂରଣ କରନ୍ତି, କିନ୍ତୁ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତିନି। ଆପଣ ଯେମିତି କହିଲେ ଆପଣଙ୍କର ବିଶ୍ୱାସ ନଥିଲା, ବର୍ତ୍ତମାନ ସେ ଦିନଠୁ ବିଶ୍ୱାସଟି ବଢ଼ିଛି ନା ପୁଣି?
ମାନେ ସେଇ ଦିନଠୁ ଏମିତି କିଛି ଟାଇମ୍ ନାହିଁ ଯେ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖେନି, କିଛି ମୁହୂର୍ତ୍ତ ନାହିଁ ଯେ ଆମ ଘରେ ଜଗନ୍ନାଥ ବିନା କୌଣସି ଚ୍ୟାନେଲ ଯଦି ବି ଲାଗେ ତ ଅଳ୍ପ ଲାଗେ। ପ୍ରତି ମୁହୂର୍ତ୍ତରେ ଆମର ଘରେ ପୂଜା ଷ୍ଟାର୍ଟ, ସନ୍ଧ୍ୟା ଦୀପ, ଖରାବେଳେ, ଏମିତି ଟାଇମ୍ ନାହିଁ ଆମେ ଜଗନ୍ନାଥ ବିନା ଆଉ କିଛି ଚାହୁଁନୁ ଏବେ।
ତାହେଲେ ପ୍ରଭୁଙ୍କର କୃପା ଅନୁଭବ ସବୁ ପାଇଛନ୍ତି। ପୁଣି କହିଲେ ଯେ ଆଜି ହେଉଛି ସାବିତ୍ରୀ, ଆପଣଙ୍କର ପ୍ରଥମ ସାବିତ୍ରୀ।
ଆଜ୍ଞା ଆଜ୍ଞା।
ଆଗରୁ ତ ସାବିତ୍ରୀ କରିନଥିଲେ
ନାହିଁ।
ନା ଆଗରୁ କରିଦେଇଥିଲେ?
ନାହିଁ।
ଚିନ୍ତା କରି କହୁଛନ୍ତି। ହଁ, ହଉ ନିଅନ୍ତୁ, ଆପଣଙ୍କର ବର୍ଷେ ହେଇଛି ବାହାଘର, ମାନେ ପ୍ରଥମ ସାବିତ୍ରୀ କରିଛନ୍ତି। ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ, ରଖିଥିବେ, ବ୍ରତ ଉପବାସ ଆହୁରି ଅଛି, ଏଥିରେ କରିବେ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅନୁଭୂତିକୁ ନେଇ ଠିଆ ହେଇଛନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଆସନ୍ତୁ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନିରୁପମା ରାଉଳ।
ଘର କୋଉଠି?
ଘର ଭଦ୍ରକ ବୋଡ଼କ ମୋ ବାପ ଘର, ଶାଶୁଘର ହେଉଛି ଚାନ୍ଦବାଲି, ଭଦ୍ରକ ଚାନ୍ଦବାଲି ମତୋ। ଆଉ ମୁଁ
ସେଇ ଭଦ୍ରକ ତ ଆଉ, କିନ୍ତୁ ରହୁଛନ୍ତି ରାଉରକେଲାରେ। ସ୍ୱାମୀ ଚାକିରି?
ହଁ, ରାଉରକେଲାରେ କରିଛନ୍ତି ଜବ୍।
ହଉ, ଆଜି ଗୋଟେ ପବିତ୍ର ଦିବସ ବୋଲି ସମସ୍ତେ କହୁଛନ୍ତି, ଆଜି କ'ଣ?
ଆଜି ସାବିତ୍ରୀ ବ୍ରତ, ଅମାବାସ୍ୟା ସାବିତ୍ରୀ ବ୍ରତ।
ଆଉ ଏଇଟା ସମସ୍ତେ ଜାଣନ୍ତି, ସ୍ତ୍ରୀ ଯେଉଁମାନେ ବିବାହ ହେଇଥିବେ ସେ ସାବିତ୍ରୀ ଆପଣ କରିଛନ୍ତି?
ଆଜ୍ଞା।
କେତେ ବର୍ଷ ସାବିତ୍ରୀ କଲେଣି?
12 ବର୍ଷ ହେଇଯିବ।
12 ବର୍ଷ ସାବିତ୍ରୀ। ଯାହା ହଉ। ହଉ, ପ୍ରତି ସାବିତ୍ରୀରେ ଆପଣ ପୁରୀରେ ପହଞ୍ଚି ଯାଆନ୍ତୁ ନା ଏଇଥରକ ପହଞ୍ଚିଛନ୍ତି?
ବହୁତ ଦୁଃଖର କଥା, ମୁଁ ଯେତେବେଳେ ମୋର 12 ବର୍ଷ ହେଇଥିଲା, ମୁଁ ଛୋଟ ଥିଲାବେଳେ ମୋ ଦେହ ଖରାପ ହୁଏ, ମୋ ଜେଜେମା ଲିପି ଦେଇକି ଜଗନ୍ନାଥଙ୍କ ନାଁରେ ଟେକି ଦିଅନ୍ତି, ଆଉ ମୁଁ ଛୋଟବେଳେ ତାଙ୍କ ହାତରେ ରାକ୍ଷୀ ବାନ୍ଧେ। ଆଉ ଯେତେବେଳେ ମୋର 12 ବର୍ଷ ହେଇଥିଲା, ସେତେବେଳେ ମୋ ଜେଜେମା ଆଣିଥିଲେ ଏଇଠିକି, ମୁଁ ମୋ ବାବା ମା ସବୁ ସାଙ୍ଗରେ ଆଣିଥିଲେ। 22 ପାହାଚ ଗଡ଼ିଥିଲି, ମାତାଜୀ ହେଇଥିଲି, ଗୋଟେ ପଣ୍ଡାଙ୍କୁ ବିକ୍ରି ହେଇଥିଲି। ଆଉ ତାପରେ ଆସିକି 21 ବର୍ଷ ହେଇଯିବ, ମୁଁ ବିଲକୁଲ ପ୍ରଭୁଙ୍କ ମାଟି ମାଣ୍ଡି ନଥିଲି। କିନ୍ତୁ ମୋତେ ସେ ଭାଇ ଭଳି ମୁଁ ତାଙ୍କୁ ମାନେ, ସବୁବେଳେ କହେ ମୁଁ କ'ଣ କେଉଁଠି ଭୁଲ କରିଛି କି ମୋତେ ଆପଣଙ୍କ ପାଖକୁ ମୋତେ ନେଉନାହାନ୍ତି? ବହୁତ ସମୟ ମୁଁ ତାଙ୍କୁ ସ୍ୱପ୍ନରେ ଦେଖେ, କାନ୍ଦେ, ଖୋଜେ, ବହୁତ ଖୋଜିଛି। ଏମିତି ହେଇଛି ମୋ ବାବା ମା, ମୋ 5 ଭଉଣୀ ଭାଇ ସମସ୍ତେ ସାଙ୍ଗ ହେଇକି ଆସିଛୁ ପୁରୀକୁ ଆଜି।
ହଉ, ଭଲ କଥା, କିନ୍ତୁ ଅନୁଭୂତିଟିଏ ତ କହିବେ।
ଆଜ୍ଞା।
ସେ ମନର ଅନୁଭୂତିଟିଏ ଥିଲା ଯେତେବେଳେ କାର୍ଯ୍ୟକ୍ରମ ଦେଖିଲେ ସିଂହଦ୍ୱାର ମୁହଁରେ ହେଉଛି, ଘରେ ବସି ଟିଭିରେ ଦେଖନ୍ତି ଏଇ କାର୍ଯ୍ୟକ୍ରମ, ଭକ୍ତମାନେ କୁହନ୍ତି ଆଜି ଆସି ସେଇଠି ପହଞ୍ଚିଛନ୍ତି, କ'ଣ ଅନୁଭୂତି ଆଣିଛନ୍ତି?
ସବୁଠୁ ତ ଆଗେ ପ୍ରଣାମ କରିବି ଭଗବାନଙ୍କୁ, ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ, ବଳଭଦ୍ରଙ୍କୁ, ତାପରେ ସୀତା ମ୍ୟାମ୍କୁ, ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ। ଆଜି ସେ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ବହୁତ ଘରେ ଘରେ ଆଜି ବହୁତ ପରିଚିତ। ଯେଉଁମାନେ ବି ଘରେ କନ୍ଦିରେ ଜାଣୁନଥିଲେ, ଆଜି ଜଗନ୍ନାଥ ପ୍ରଭୁଙ୍କୁ ଆଜି ବହୁତ ଇଏ କରୁଛନ୍ତି। ଆଉ ତାଙ୍କୁ ଦେଖିବା ଦ୍ୱାରା ତ ମୋ ଆଖିରୁ ଲୁହ ପଳେଇ ଆସୁଛି। ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା, ତାପରେ ମାନେ ମୋର ପ୍ରେଗନେନ୍ସି ହେଇଥିଲି, ତ ଅନୁଭୂତି ହେଉଛି କି ମୁଁ ଯେତେବେଳେ ମୋ ଦେହ ଅସୁସ୍ଥ ହେଇଯାଏ ସବୁବେଳେ, ଆଉ ମୋତେ ଆମ ଘରେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ନେଇଥିଲେ, ଡକ୍ଟର କହିଥିଲେ ଟୁଇନ୍ ହେବ ବୋଲି, କିନ୍ତୁ ହେଇନଥିଲା। ମୋର ଡେଟ୍ ପରେ ଡେଲିଭରି ହେଲା। ତାପରେ 2015ରେ ଫାଇଲିନ୍ ହେଇଥାଏ, ତ ଗାଡ଼ିରେ ଯେତେବେଳେ ମୋତେ ନେଇକି ଗଲେ, ମୋର ସେନ୍ସ ବି ରହୁନଥାଏ। ଆଉ 3 ଦିନ ପରେ ବେବି ହେଲା, ସିଏ କାନ୍ଦି ନଥିଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଏତେ କଷ୍ଟ କ'ଣ ପାଇଁ ଦେଲ ଭାଇ? ଆଉ ମୁଁ ଯଦି ଦେଇନଥାନ୍ତ ତ ଦେଇନଥାନ୍ତ, ଆଉ ଦେଇ ସାରିକି ଯଦି ସେ କାନ୍ଦୁନି, ସେନ୍ସ ନାହିଁ, ଲୋକ ବହୁତ କଥା କହୁଛନ୍ତି। ତ କାନ୍ଦିକି ଯେତେବେଳେ କହିଥିଲି, ତାପରେ ମୋତେ ସେ ଗୋଟେ ଦିନରେ ମୁଁ ଚାନ୍ଦବାଲିରୁ ଭଦ୍ରକ ରେଫର ହେଲି, ଆଉ ଭଦ୍ରକରୁ କଟକ ବି ରେଫର ହେଲି। ଆଉ କଟକ ହେଲା ପରେ ଡକ୍ଟର କହିଲେ ଅଛି କ'ଣ ତାଙ୍କୁ ଆଣିଛନ୍ତି। ତାପରେ ମୋ ମା ବି ବହୁତ ଠାକୁରଙ୍କୁ ମାନେ ମୁଣ୍ଡ ବାଡ଼େଇ କାନ୍ଦିଲେ, କହିଲେ ଘରର ବଡ଼ ଝିଅ, ସିଏ ବି ଛୋଟବେଳେ କଷ୍ଟ ପାଇଛି, ଆରେ ତା ପାଖରେ ବି ତା ଛୁଆଟାକୁ କେତେ କଷ୍ଟ ନେଇକି ଛଡ଼େଇ ନେଉଛ। ସେ ବାଡ଼େଇଲା ପରେ ଡକ୍ଟର କହିଥିଲେ କି ଆଉ ତମେ ମନ ଦୁଃଖ କରନି, ଆଉ ପିଲାର ସେନ୍ସ ଆସିଗଲା। ମାନେ ମୁଁ ଏତେ ଖୁସି ହେଇଥିଲି, ମୁଁ ସେଇ ପୁଅକୁ ନେଇକି ଆସିବି, ଆଜି 12 ବର୍ଷ ତାକୁ ବି ହେଇଛି, ତାକୁ ବି ନେଇକି ଆସି, ସେ ଜମା ଆସିନଥିଲା, ମୋ ବାବାଙ୍କ ସହିତ ଥରେ ଆସିଥିଲା, ତାକୁ ବି ନେଇକି ଆସିଛି, ଏବେ ଭଲ ପଢ଼ୁଛି ବି।
ଯେତେବେଳେ ସେ ଯେଉଁ କଥାଟି କହିଲେ ଯେ ଡାକ୍ତର ଯେତେବେଳେ ଆସିଲେ କହିଲେ କାହିଁକି ଆଣିଛ, କାହାକୁ, ମାକୁ ନା ପିଲାକୁ କହିଲେ?
ପିଲାକୁ କହିଲେ, ମୋର ତ ସେନ୍ସ ରହୁନଥାଏ, ମୋ ମାଆଙ୍କୁ ଜଣେଇଲେ, ମୋ ବାବାଙ୍କୁ ବି ଜଣେଇଲେ କି ଆଉ କ'ଣ ପାଇଁ ଆଣିଛ ତାଙ୍କୁ। ମୋ ଶାଶୁ ଶ୍ୱଶୁର ବି ବହୁତ ମାନେ ଭାଙ୍ଗି ପଡ଼ିଥିଲେ, ବଡ଼ ବୋଉ ଘରର ଯେହେତୁ।
ଏ କଥା ଆପଣ ଶୁଣିଛନ୍ତି?
ହଁ, ମୋତେ ପରେ ମୋ ଶାଶୁ ଶ୍ୱଶୁର, ମୋ ବାବା ମା ବି କହିଛନ୍ତି। ଆଜି ଯେତେବେଳେ କହିଲେ ଆଜି ମୋ ମାନେ ମୋ ଶାଶୁ ଘରେ ଭାଗବତ ଗାଦି ଅଛି, ତ ସିଏ ବି ମୁଣ୍ଡ ବାଡ଼େଇଥିଲେ, ଠାକୁରଙ୍କୁ ବହୁତ ଯାଚିଥିଲେ। ଆଉ ମୁଁ ବି ମାନେ ପୁଅକୁ ଚୁଟି ପକେଇବି ବୋଲି ବି ଯଚା ଯାଇଛି ଏଇଠି ପ୍ରଭୁଙ୍କ ପାଖରେ।
ସେ ତ ସବୁ ପ୍ରକାର ମାନସିକ କରିଦେଇଥିବେ ଯେତେବେଳେ ପ୍ରଭୁ ରଖିଛନ୍ତି ପୁଅଟିକି, ଖାଲି ପୁରୀ ନୁହେଁ ଆଉ ସବୁଠି ବି କ'ଣ କ'ଣ ଯାଚି ଦେଇଥିବେ। କିନ୍ତୁ ବିଶ୍ୱାସ ଆପଣଙ୍କର ରହୁ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି। କହୁଛନ୍ତି ତ ଏମିତି ବିପଦରେ ଆପଣ ପଡ଼ିଥିଲେ, ଡକ୍ଟର ଯେଉଁଠି ମନା କରିଦେଇଥିଲେ ସେଇଠି ପ୍ରଭୁ ହଁ କରିଦେଇଛନ୍ତି। ଆଜି ସେଇ ପୁଅକୁ ଆପଣ ନେଇକି ଆସିଛନ୍ତି, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ପୂର୍ଣ୍ଣ ବିଶ୍ୱାସ ଆସିଯାଏ, ସେ ବିଶ୍ୱାସରେ ହିଁ ଆମେ ପ୍ରଭୁଙ୍କୁ ପାଉ ଏବଂ ପ୍ରଭୁ ଆମର ସମସ୍ତ ସମସ୍ୟାର ସମାଧାନ ମାର୍ଗ ମଧ୍ୟ ଦେଖେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି କହିବେ। ଆଗ ଠିଆ ହୁଅନ୍ତୁ ଏମିତି, ଆଗ ଏମିତି ଠିଆ ହୁଅନ୍ତୁ। ନା କହିଲେ?
ତୁଳସୀ ଭଞ୍ଜ।
ଜୋରରେ।
ତୁଳସୀ ଭଞ୍ଜ।
କୋଉଠୁ ଘର?
ଭଦ୍ରକ ରାଉରକେଲାରୁ ଆସିଛି।
ଭଞ୍ଜ କେମିତି ଭଦ୍ରକ ପଳେଇଲେ? ଭଞ୍ଜ ତ ଏପଟେ ରହିବା କଥା, ଭଞ୍ଜ ମାଟିରେ ରହିବା କଥା। ହଉ, କ'ଣ କହିବେ, ଅନୁଭୂତି କ'ଣ ନେଇକି ଆସିଛନ୍ତି କୁହନ୍ତୁ।
ଦୁଇଟା ଅନୁଭୂତି ଅଛି। ଗୋଟେ ଅନୁଭୂତି କହୁଛି, ଆମ ଯା ଦେହ ବହୁତ ଟ୍ୟୁମର୍ ହେଇଥିଲା ହାତରେ, ଆଉ ତାକୁ 2011 ହେଇଥିଲା।
ହଁ,
ତାକୁ ପଣ୍ଡା ହସ୍ପିଟାଲ ନେଇଯାଇଥିନୁ। ସେ ଡକ୍ଟର କହିଲେ ଯେ ଆଉ 3 ମାସ ଡେଟ୍ ଦେଇଛି, ଆଉ ସେ ଆଉ ଭଲ ହେବନି, ତମେ ନେଇଯାଅ, ନହେଲେ ହାତଟା କଟାଯିବ। ସେଇଠୁ ଠାକୁରଙ୍କୁ ଡାକିକି ନେଇକି ଗନୁ ପଣ୍ଡା ହସ୍ପିଟାଲ, ମାସେ ଆଡ଼ମିଟ୍ ରହିଲୁ। ତା ପାଖରେ ରହିନି, ଠାକୁରଙ୍କୁ ଡାକି ଡାକିକି ଯା ଭଲ ହେଲା। 3 ମାସକୁ 8 ବର୍ଷ ବଞ୍ଚିଲା, ତାପରେ ଦେହାନ୍ତ କଲା।
ହାତ କ'ଣ କଟା ହବ, କାହିଁକି କ'ଣ ହେଲା?
ଏଇଟା ଟ୍ୟୁମର୍ ହେଇଥିଲା, ଟ୍ୟୁମର୍ ହେଇଥିଲା ବଡ଼।
ଯାଆଙ୍କର ନାଇଁ?
ମୋ ସାନ ଯା
ଆପଣ ନିଜେ ଯାଆଙ୍କ ପାଖରେ ରହି ସବୁ କାର୍ଯ୍ୟ କରିଛନ୍ତି ବୋଲି ନିଜେ ଅନୁଭବ କରିଛନ୍ତି ପ୍ରଭୁଙ୍କର କୃପା କେମିତି ରହିଲା। ତଥାପି 8 ବର୍ଷ ରହିଲା ପରେ ଆଉ ରହିଲେନି।
ଆଉ ରହିଲେନି, ସେ ଚାଲିଗଲେ। ତାଙ୍କର ଗୋଟେ ପୁଅ, ଆଉ ସେ ଦିଅର ଅଛନ୍ତି ପାରାଦ୍ୱୀପରେ, ପୋଲିସ ଚାକିରି କରିଛନ୍ତି।
ଇଏ ତ ଗୋଟିଏ ଅନୁଭୂତି କହିଲେ, କ'ଣ ଆଉ ଦୁଇଟି ଅନୁଭୂତି ରଖିଛନ୍ତି?
ଆଉ ଗୋଟେ ଅନୁଭୂତି, ଆଉ ମୋ ସାନ ଝିଅକୁ, ମୋର 5 ଝିଅ, ଆଉ ସାନ ଝିଅକୁ ଯେତେବେଳେ ଡାଇରିଆ ହେଇଥିଲା, ବାନ୍ତି ଝାଡ଼ା ହେଉଥିଲା, ଆଉ ତା ବାପା ଯାଇଥିଲେ ଡ୍ୟୁଟି ପ୍ଲାଣ୍ଟକୁ।
ଜୋର କୁହନ୍ତୁ।
ଆଉ ପ୍ଲାଣ୍ଟରୁ ମୋତେ କହିଲେ 10ଟା ବେଳକୁ ବାହାରି ସାରିଥିବୁ, ମୁଁ ଆସିଲେ ନେଇକି ଯିବା ଝିଅକୁ। ଆଉ 10ଟାକୁ ଆଉ ଆସିଲେ ନାହିଁ, 1 ବାଜିଗଲା। ମନଟା କେମିତି ଲାଗିଲା, ଆଉ ମୁଁ ଏମିତି ଏତେ ବେଳ ହେଲାଣି କାହିଁକି ଆସିଲେନି? ଆଉ ସେଇଠୁ ଭାତ ବସେଇଥିନି, ଭାତ ଓହ୍ଲେଇ ଦେଇକି ସେଇଠୁ ଠାକୁରଙ୍କୁ ଡାକିଲେ, ପ୍ରଭୁ କାହିଁକି ଏପର୍ଯ୍ୟନ୍ତ ଆସିଲେନି, ତମେ ରକ୍ଷା କର। ସେଇ ଟାଇମ୍ର ଆଉ ଆଗରେ ଅଛି 40,000 ଟଙ୍କାର ମେସିନ୍, ପଛରେ କ୍ରେନ୍ ଅଛି, ମଝିରେ ସିଏ ଅଛନ୍ତି। ଆଉ ସେ କଣ୍ଟ୍ରାକ୍ଟର କହିଲା ତମେ ସେ ମେସିନ୍ ଛାଡ଼ିଦିଅ, ଭଞ୍ଜ ପଳେଇ ଆସ। ଆଉ ସେ ମେସିନ୍ ପଳେଇଗଲେ, ଆଜି ଗଲେ କାଲି ହେଇପାରିବ, ତମେ ରହିଲେ ମୋର ସବୁ କିଛି। ଗୋଟେ ପାଉଲେ ଯାଇଛନ୍ତି, ତାପରେ ସେ ବଞ୍ଚିଗଲେ। ସବୁ ଛିଡ଼ି ଛାଡ଼ିଗଲା, ସବୁ ପଡ଼ିକି ମେସିନ୍ ସବୁ ଭାଙ୍ଗିକି ଦେହ ସବୁ ଛିଡ଼ି ଛାଡ଼ିଗଲା, ଛିଡ଼ି ଛାଡ଼ିଗଲା ତାଙ୍କ ଦେହ ସବୁ। ସେଇଠୁ ସେ ବଞ୍ଚିକି ଆସିକି ଘରେ ଆସିକି କିଛି କହିଲେନି, ଶୋଇଗଲେ ବିଛଣାରେ। ମୁଁ ଏମିତି କାହିଁକି ହେଲ, ଆଉ କିଛି କହିଲେନି। ତାପରେ ତାଙ୍କ ସାଙ୍ଗମାନେ ଆସିକି କହିବାରେ ମୁଁ ଜାଣିନି। ମୁଁ ଗୋଟାକ ବେଳେ ନା 1:30 ବେଳେ, ନା 1:30 ବେଳେ ଏଇ କଥା ହେଇଛି। ମୁଁ 1:30 ବେଳେ ମୋତେ ଠାକୁର ମୋତେ ଜଣେଇ ଦେଇଛନ୍ତି। ମୁଁ ଠାକୁରଙ୍କୁ 12 ବର୍ଷ ପାଖରୁ ମୁଁ ଭକ୍ତି କରେ, ଠାକୁରଙ୍କୁ ବହୁତ ମାନେ। ମୁଁ
ତାଙ୍କର ଯେତେବେଳେ ଦୁର୍ଘଟଣା ଘଟିଛି, ଆପଣ ସେତିକି ବେଳେ ପ୍ରଭୁଙ୍କୁ ଜଣେଇଛନ୍ତି?
ଜଣେଇଛି, ମୋତେ ଜଣା ପଡ଼ିଗଲା। 2 ଥର ଏମିତି ହେଇଛି, 2 ଥର ମୋତେ ଜଣେଇ ଦେଇଛନ୍ତି ଠାକୁର।
ହଉ, ପ୍ରଭୁଙ୍କ ଠାରୁ ସେମିତି ଆପଣ ସଂକେତ ପାଆନ୍ତୁ କି ପ୍ରଭୁ କହିଲା ବେଳେ ଆପଣ ବୁଝିଯାଆନ୍ତୁ, ସେଇଟା ବଡ଼ କଥା। ନିଅନ୍ତୁ, ଅନୁଭୂତି ପାଇଁ ଆମେ ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଦିନକୁ ମନେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କିଭଳି ଭାବରେ ତାଙ୍କର ପ୍ରଭୁଙ୍କ ସହିତ ସେ ଦିନକୁ ମନେ ରଖି ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କକୁ ଯୋଡ଼ିଛନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସସ୍ମିତା ମଲ୍ଲ।
ଆଉ ଟିକେ ଜୋରେ।
ସସ୍ମିତା ମଲ୍ଲ।
ସସ୍ମିତା ମଲ୍ଲ ନାଇଁ? ଆପଣ ଆମର ସେ କ୍ୟାମେରାକୁ ଟିକେ ଅନେଇବେ। ହେଁ, କୋଉଠୁ ଆସିଛନ୍ତି, ଘର କୋଉଠି?
ରାଉରକେଲା। ରାଉରକେଲା।
ରାଉରକେଲାରେ। ନିଜ ଘର ରାଉରକେଲା ହେଇନଥିବ?
ନା, ନିଜ ଘର ଭଦ୍ରକ।
ସେଇ ଭଦ୍ରକ ତା ପୂର୍ବରୁ ଦି ଜଣ କହିକି ଗଲେଣି ଭଦ୍ରକ ରାଉରକେଲା, ରାଉରକେଲା ଭଦ୍ରକ, ଖାଲି
ଶାଶୁଘର ହେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା, ଶାଶୁଘର କେନ୍ଦ୍ରାପଡ଼ା,
ବାପ ଘର?
ବାପଘର ଭଦ୍ରକ।
ଆଚ୍ଛା ହଉ, ଜଣେ ଚାନ୍ଦବାଲି, ଜଣେ କେନ୍ଦ୍ରାପଡ଼ା, ଦି ଯା କି ବୋହୂ? ଆଚ୍ଛା ହଉ, କ'ଣ କହିବେ, ଅନୁଭୂତି ଆଣିଛନ୍ତି କ'ଣ କହିଲେ?
ନାଇଁ, ଅନୁଭୂତି କ'ଣ, ସମସ୍ତଙ୍କୁ ସବୁବେଳେ ଭଗବାନ ଦେଖା ଦିଅନ୍ତି। ମୁଁ କେବେ ବିଶ୍ୱାସ କରିନଥିଲି ମୋତେ ବି ଭଗବାନ କିଛି ଅନୁଭୂତି ଦେବେ ବୋଲି। ତାପରେ ଦିନେ ଏମିତି ସବୁବେଳେ ଭାବୁଥିଲି ଯେ ଭଗବାନ କିଏ କେଉଁଠି କେଉଁଠି ଏମିତି। ଦିନେ ରୁଟି କଲା ସମୟରେ ଭଗବାନ ମୋତେ ଦେଖା ଦେଇଥିଲେ। ସେଇଦିନ ମୁଁ ଭାବି, ସେଇଦିନ ଠାରୁ ମୋର ବହୁତ ବିଶ୍ୱାସ ଯେ ଜଗା ମୋ ପାଖେ ପାଖେ ଅଛନ୍ତି। ଆଉ ଦିନେ ବି ମୋ ପୁଅ ଦେହ ବହୁତ ସିରିୟସ୍ ଥିଲା ଯେତେବେଳେ ଥିଲା, 10 କାନ୍ଦି ନଥିଲା ଜନ୍ମ ବେଳେ। ତାପରେ ବହୁତ ଭଗବାନଙ୍କୁ ଡାକିଲା ପରେ ଯାଉ, ତାପରେ କାନ୍ଦିଲା। ତାପରେ ନେଇକି ପୁଅକୁ ନେଇକି ଆଜି ନେଇକି ଆସି।
ନ କାନ୍ଦିଲେ ତ ଭଲ।
ନାଇଁ, ଜନ୍ମ ବେଳେ କାନ୍ଦି ନଥିଲା ନା, ତା ଦେହ ବହୁତ ସିରିୟସ୍ ହେଇଯାଇଥିଲା। ତାକୁ ନେଇକି ଆଡ଼ମିଟ୍ କରେଇ ଦେଇଥିଲେ ଶିଶୁ ଭବନରେ ରାଉରକେଲା।
ଜନ୍ମ କେତେ ଦିନ? କେତେ ଦିନ?
ନଥିଲା। ନାଇଁ, 2-3 ଘଣ୍ଟା କାନ୍ଦି ନଥିଲା।
ଆଚ୍ଛା,
ତାପରେ ସେନ୍ସ ଆସିଲା, ତାକୁ ପୁଣି ଆଡ଼ମିଟ୍ କରେଇଥିଲେ। ତାପରେ ଭଗବାନ ପାଖରେ ଯାଚିଥିଲି ଆସିବି ବୋଲି, ନେଇକି ତାକୁ ଆସିଛି ଆଜି। ଆଉ
ଯେତେବେଳେ ପିଲା କଥା କହୁଛନ୍ତି ଏ ପ୍ରକାର ସମସ୍ୟା ରହିଥିଲା, ଆପଣ ନିଜେ ଅନୁଭବ କଲେ, କାନ୍ଦିନି କିଛି କଲାନି, ନୀରବତାର ସହିତ ପିଲାଟି ରହିଲା, ଆପଣଙ୍କ ମନରେ ସେତେବେଳେ କ'ଣ ଭାବନା ଆସିଛି?
ଭାବନା ସବୁ ଜଗାଙ୍କ ଉପରେ ଛାଡ଼ି ଦେଇଥିଲି। ନ ଦେଇଥିଲେ ଦେଇ ନ ଦେଇଥାନ୍ତୁ ପଛେ, ଦେଲୁ ଏମିତି କାହିଁ ମୋ ଜୀବନରେ ଦେଲୁ, ଯଦି ତୁ ଦେଇଛୁ ତ ଦେ, ନ ସେ ଜଗାଙ୍କ ଉପରେ ସବୁ ଛାଡ଼ି ଦେଇଥିଲି।
ମାନେ ପ୍ରକୃତରେ ଜଗନ୍ନାଥଙ୍କର ସବୁ ଦୋଷ। ଦେଲେ ଜଗନ୍ନାଥଙ୍କୁ ଦୋଷ, କାହିଁ ଦେଲେ ଏମିତି ଦେଲେ, ନଦେଲେ ପ୍ରଭୁ କ'ଣ ପାପ କଲି, କ'ଣ ଦୋଷ କଲି, ମୋତେ କାହିଁ ନଦେଲେ, ସେ କ'ଣ କରିବେ? ଦେଲେ ତାଙ୍କୁ ଦୋଷ ଦେଉଛନ୍ତି, ନଦେଲେ ତାଙ୍କୁ ଦୋଷ ଦେଉଛନ୍ତି, କ'ଣ କେମିତି ସିଏ କ'ଣ କରିବେ?
ନାଇଁ, ଜଗା ପାଖେ ପାଖେ ଅଛନ୍ତି, ସେମିତି କିଛି ଅସୁବିଧା ହେବନି ବୋଲି ବିଶ୍ୱାସ ଥିଲା ମୋର, ସେଇ ବିଶ୍ୱାସ ବି ଭଗବାନ ରଖିଲେ।
ନାଇଁ, ଜଗନ୍ନାଥ ଆପଣଙ୍କ ପାଖେ ପାଖେ ଅଛନ୍ତି, ତା ନିରାଟ ସତ୍ୟ। କିନ୍ତୁ ଯେତେବେଳେ ଆପଣ କହିଲେ ପିଲାଟିଏ ଦେଲେ, ଯାହାର ପିଲା ନ ଦେଉଛନ୍ତି ସିଏ କ'ଣ କହୁଛନ୍ତି? ପ୍ରଭୁ କାହିଁ ମୋତେ ପିଲା ଦେଉନ। ଆପଣଙ୍କୁ ଗୋଟେ ପିଲା ଦେଲେ, ପୁଣି ପିଲା ଦେଲା ପରେ ପ୍ରଭୁ କାହିଁକି ଏମିତି ପିଲା ଦେଲ? ନାଇଁ, ପୁଣି ପିଲା ବଡ଼ ହେଲେ ପ୍ରଭୁ ତାର ଭବିଷ୍ୟତ ଆପଣ ସବୁ ସିଏ ବୁଝିବେ। ତାହେଲେ ଆପଣ କାହିଁକି ବାପା ମା ହେଇଛନ୍ତି?
ଆମେ ବି ଭଗବାନଙ୍କର, ଆମେ ବି ନିଜ ମାନେ ସମର୍ପିତ ହେଇଯାଇଛୁ ଭଗବାନଙ୍କ ଉପରେ।
ଏଇଠି ବାପା ମା ଯେତେବେଳେ ବୁଝିଯିବେ ଆମେ କିଛି ନୁହଁ, ପିଲା ବି କହିବ ଆମେ କିଛି ନୁହଁ। ତେଣୁ ଦେଖନ୍ତୁ, ଆପଣ କହୁଛନ୍ତି ଆମେ କ'ଣ କରିପାରିବୁ, କିଛି କରିପାରିବେନି। କିନ୍ତୁ ଆମେ ଯେଉଁମାନେ ବାସପଟ ମାରନ୍ତି ଆମେ ସବୁ କରୁଛୁ।
ନାଇଁ, ଆମେ କିଛି କରୁନୁ, ଯାହା କରୁଛି ଜଗା କରୁଛି।
ଏ ଗୋଟିଏ ଅନୁଭୂତି ନା ଆପଣଙ୍କର ଆଉ ଗୋଟେ କହିଲେ? ଏତେ ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ, ଆଉ ଗୋଟେ ଜୀବନ?
ସେମିତି ବହୁତ କିଛି ବିପଦ ଆସିଛି ଛୋଟ ମୋଟ କି ମାନେ ଅନୁଭବ ହେଇଛି ଯେ ଭଗବାନ ପାଖେ ପାଖେ ଅଛନ୍ତି। ସେ ତାର
ଏଇଟା ପୁଅକୁ ନେଇ ଗୋଟେ କହିଲେ, ଆଉ ଗୋଟେ ଛୋଟ ଅନୁଭୂତି ବିପଦଟେ କହିଲେ।
ବିପଦ ଦିନେ ଶ୍ୱଶୁରଙ୍କ ଦେହ ବହୁତ ସିରିୟସ୍ ହେଇଥାଏ, ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ, ମାନେ ପୁରା ହାର୍ଟ ଷ୍ଟ୍ରୋକ୍ ଟାଇପ୍ର ହେଇଯାଇଥିଲା। ତାଙ୍କୁ ନେଇକି ଯାଇଥିଲେ ମେଡ଼ିକାଲ, ମାନେ ସମସ୍ତେ କହିଦେଲେ ଯେ ଆଉ ସେ ଭଲ ହେବେନି, କିନ୍ତୁ ସେ ଭଲ ହେଇକି ଫେରିଲେ ସେ ଜଗାଙ୍କ ଇଏରୁ।
ଇଏ ଆଉ ଗୋଟେ ଅନୁଭୂତି। ନାଇଁ, ଏଇଟା ହବନି। ହଁ, ହଉ ନିଅନ୍ତୁ, ଗୋଟେ କହିଲେ କହିଦେବା ଗୋଟେ କଥା। ଆଉ ନିଅନ୍ତୁ, ନିଅନ୍ତୁ, ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ ଆପଣ। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଅନୁଭୂତିଟିଏ କହିବେ, ଅପେକ୍ଷା କରୁଛି ଆପଣଙ୍କୁ। ଆପଣ ବି ଅପେକ୍ଷା କରିଥିଲେ। ଜୟ ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ। ଆସୁଛନ୍ତି ଠିକ, ଆସୁଛନ୍ତି ଠିକ, ଠିଆ ହେବାଟା ହେଉଛି ଭୁଲ।
ଆଜ୍ଞା।
କ'ଣ ନାଁ କହିଲେ?
ବାସୁଦେବ ସିଂ, ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ, କଟକ।
ପୁଣି ଆସ୍ତେ କାହିଁ କହିଲେ?
ବାସୁଦେବ ସିଂ, ବାସୁଦେବ।
ମତେ ତ ଶୁଭୁନି, ଓଡ଼ିଶା ସାରା କେମିତି ଶୁଭିବ?
ଆଚ୍ଛା, ଠିକ ଅଛି। ବାସୁଦେବ ସିଂ, ଚାନ୍ଦିନୀ ଚୌକ, କଟକରୁ ଆସିଛି।
ଚାନ୍ଦିନୀ ଚୌକ, କଟକ। ଏଇଲେ ଯେତେବେଳେ କହିଲେ ମତେ କଟିକିଆ ଭଳିଆ ଲାଗିଲା।
ଆଜ୍ଞା, ଆଚ୍ଛା।
ଅନୁଭୂତି ଟିକେ କ'ଣ କହିଲେ,
କ'ଣ ଅନୁଭୂତି, ଜୀବନରେ ବହୁତ ବଡ଼ ଜଞ୍ଜାଳ ଭିତରେ ପଡ଼ିକି ଦେହ ପା ଖରାପ ହେଇଗଲା।
କ'ଣ ହେଲା?
ଯାହା ହଉ, ପିଲାମାନେ ମୋତେ ବହୁତ ସହଜ ସହାନୁଭୂତି କରିଛନ୍ତି। ମୋ ବୋଉଟି
ପ୍ରଥମେ କୁହନ୍ତୁ ଆପଣଙ୍କର କ'ଣ ଏମିତି ହେଲା?
ସ୍ୱାସ୍ଥ୍ୟ ଟିକେ ଖରାପ ହେଇଯାଇଥିଲା, ହାର୍ଟରେ ପ୍ରୋବ୍ଲେମ୍ ଆସିଲା।
ସାମ୍ନା। ହଁ,
ଯେତେବେଳେ କାଶ ଫାଶ ହେଲା, ମୋ ପୁଅ ବେଶୀ ଚିନ୍ତିତ ପଡ଼ିଗଲା। ସେଠୁ ପୁଅ, ମୋ ଝିଅ, ମୋ ବୋଉ ଏମାନେ ସବୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କଲେ। ସେ କିଛି ସୁଫଳ ହେଲାନି। ତାପରେ ଆସ୍ତେ ଆସ୍ତେ ତା ମନକୁ କମିଗଲା। ଯାଉ, ଫ୍ୟାମିଲି ମୋର ବହୁତ ବଢ଼ିଆ
ହଉ ହଉ ହଉ, ଆପଣ ଆଗ ବଞ୍ଚିଛନ୍ତି, ତାପରେ ବଞ୍ଚନ୍ତୁ, ତାପରେ ଫ୍ୟାମିଲି କଥା ଚିନ୍ତା କରିବେ। କେହି କାହାର ନୁହେଁ, କୋଉ ଫ୍ୟାମିଲି ମୋତେ କହୁଛନ୍ତି?
ଆଜ୍ଞା। ସେଇଟା ଆମ ଉପରେ ଗଢ଼ା।
ଏଇଲେ ଫ୍ୟାମିଲି ନିଅନ୍ତୁ। ଗୋଟିଏ ଧନ୍ୟବାଦ ଦେବି, ଗୋଟେ ପାଞ୍ଜିଟିଏ ଦେବି, କଟକରୁ ଆସିଛନ୍ତି ବୋଲି ଟିକେ କ'ଣ କହିଦେବା କଥା। କଟିକିଆ ଟିକେ ଭାରି ଚାଲାକି ଅଛନ୍ତି ନାଇଁ? ଜୟ ଜଗନ୍ନାଥ। ଏମିତି କଟିକିଆଙ୍କୁ ପାରିବେନି, ଗୁନ୍ଥି ଦେବେ ଫୁଲ ହାର ଭଳିଆ ଗୋଟେ ହାର ପକେଇଦେବେ ଧରିକି। ହଉ ଭକ୍ତବନ୍ଧୁ, ଆଜିର ଏମିତି ଜଣେ ଜଣେ କଟିକିଆ ହୁଅନ୍ତୁ, ବାଲେଶ୍ୱରିଆ ହୁଅନ୍ତୁ, ଢେଙ୍କାନାଳିଆ ହୁଅନ୍ତୁ, ଗୋଟେ ଗୋଟେ ଏମିତି ଆସିଲେ, ହସିବା ଲୋକ ଆସିଲେ ହସେଇବେ। ସେମିତି ବି ଦରକାର ବେଳେବେଳେ। ହସିବା ଲୋକ ନହେଲେ ମନରୁ ହସ ଆସିବନି। ତେଣୁ ଆସନ୍ତୁ, ଆଜିର ଅନୁଭୂତି କାର୍ଯ୍ୟକ୍ରମ ବ୍ୟାରିକେଡ଼ ବାହାରୁ କିଛି ଭକ୍ତଙ୍କୁ ନେଇ ଆମେ ପ୍ରସାରଣ କରିଥିଲୁ ଆପଣଙ୍କ ପାଇଁ। ଆପଣ କିଛି ଅନୁଭୂତି ସହିତ ପ୍ରଭୁଙ୍କୁ ଅନୁଭବ କରି କିଛି ହସିଛନ୍ତି ମଧ୍ୟ, ନିହାତି ହସିବା ଦରକାର। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତରୁ ଆମେ ଦେଖିବା ପ୍ରଭୁଙ୍କର ଧୂପ ଆଳତୀ ପର୍ଯ୍ୟନ୍ତ। ତେବେ ଅନୁଭୂତିକୁ ଏଇଠି ରଖି ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।